ଓଡ଼ିଶା ରାଜନୀତିର ଏମିତି ଗୋଟିଏ ନାଁ, ଯାହା ରାଜନୀତିରେ ଭାଗ୍ୟ କେତେ ଗୁରୁତ୍ୱ ରଖେ ସେ କଥା କୁହେ। ଟେଣ୍ଟ ହାଉସ୍ରୁ ବିଧାନସଭାରେ ରମେଶ କେବଳ ଭାଗ୍ୟଦେବୀଙ୍କ ପାଇଁ ପହଞ୍ଚିଥିଲେ, ଆଉ ସେଇ ଭାଗ୍ୟଦେବୀ ପାଇଁ ସବୁକିଛି ମଧ୍ୟ ହରାଇଲେ। 3 ବର୍ଷ ପାଇଁ ବିଧାନସଭା ସଦସ୍ୟ ଥିବା ରମେଶ ପାଇଁ ଭାଗ୍ୟ ଏମିତି ଦାଉ ସାଧିଲା ଯେ ଏବେ ସେ ନିଜକୁ ପୂର୍ବତନ ବିଧାୟକ ବୋଲି ମଧ୍ୟ କହିପାରୁନାହାନ୍ତି। ପାୱାର କରିଡରରେ ଚକ୍କର କାଟୁଥିବା ଚକ୍ରଧର ଏବେ ରାଜଧାନୀରେ ଜିଇଁବା ପାଇଁ ସାହାରା ଖୋଜୁଛନ୍ତି। ଦେଖିବା ଜି କଳିଙ୍ଗ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
आगे बढ़ो, हम तुम्हारे साथ हैं। अरे आगे बढ़ो रमेश राउत, हम तुम्हारा साथ हैं।
ରାଜନୀତିର ଖସଡ଼ା ରାସ୍ତାରେ କିଏ ବନିଯାଏ ରାଜା, ପୁଣି ରାଜାଙ୍କ କୋପ ନେଇଯାଏ ପଦ। ରାଜନୀତିର ତେଢ଼ାମେଢ଼ା ରାସ୍ତାରେ ରମେଶ ଓରଫ ଚକ୍ରଧର ଏବେ ଖୋଜୁଛନ୍ତି ଅତୀତ ଆଉ ଭବିଷ୍ୟତ। ଦିନେ ଚକ୍ରଧର ଥିଲେ ଅପରିଚିତ, ଆଉ ହଠାତ୍ ଡମି ରମେଶ ଓରଫ ଚକ୍ରଧର ପାଲଟିଗଲେ ଭାଗ୍ୟର ଉଦାହରଣ।
ତ କୋଟିପତି ଅଛନ୍ତି, ପୁଞ୍ଜିପତି ଅଛନ୍ତି, ବହୁତ ପଇସା ବାଲା ବି ଅଛନ୍ତି। ତେଣୁକରି ସିଏ ବି ଚାହୁଁଛନ୍ତି ବିଧାୟକ କି ଏମପି ହେବା ପାଇଁ, ସେମାନେ ବି ହେଇପାରୁନାହାନ୍ତି। ଏଇଟା ମୋ ବାବା ମାଆଙ୍କର ଆଶୀର୍ବାଦ ଓ ଭଗବାନଙ୍କର ଆଶୀର୍ବାଦରୁ ମୁଁ ବିଧାୟକ ହୋଇଥିଲି। ତ ମୋତେ 70,000 ଲୋକ ମୋତେ ଭୋଟ ଦେଇ ବିଧାନସଭା ପଠାଇଥିଲେ। ମୋର କୌଣସି ଥରେ ତ୍ରୁଟି ନଥିଲା ଯେ ମୋତେ ସୁପ୍ରିମକୋର୍ଟ ମୋତେ ଆଜି ଖାରଜ କରିଦେଇଛନ୍ତି।
ଆଠଗଡ଼ର ରମେଶ ରାଉତ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମରେ ପାଲଟି ଯାଇଥିଲେ ବିଧାୟକ। ଟେଣ୍ଟ ହାଉସ୍ରୁ ଭାଗ୍ୟ ରମେଶଙ୍କୁ ବିଧାନସଭାରେ ପହଞ୍ଚାଇଥିଲା। 2009ର ରାଜନୈତିକ ଘଟଣାକ୍ରମ ଷଡ଼ଯନ୍ତ୍ର ରମେଶଙ୍କୁ ଚିହ୍ନା ମୁହଁ କରିଦେଇଥିଲା। 2009 ବିଧାନସଭା ନିର୍ବାଚନ ବେଳେ ଆଠଗଡ଼ର ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କିନ୍ତୁ ନାକଚ ହୋଇଥିଲା ତାଙ୍କର ପ୍ରାର୍ଥୀପତ୍ର। ରଣେନ୍ଦ୍ରଙ୍କ ସମର୍ଥକ ଭାବେ ରମେଶ ଡମି ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଯାହା ଆଗକୁ ତାଙ୍କ ଭାଗ୍ୟ ବଦଳାଇଥିଲା। ଚକ୍ରଧରଙ୍କ କ୍ଷେତ୍ରରେ ଭାଗ୍ୟର କଡ଼ ଲେଉଟାଇବା କିନ୍ତୁ ଏତିକିରେ ସରିନଥିଲା। ବର୍ଷ 3ଟାରେ ଚକ୍ରଧର ପୁଣି ସେଇଠିକୁ ଫେରିଥିଲେ, ଯେଉଁଠି ସବୁକିଛି ଆରମ୍ଭ ହୋଇଥିଲା। ସୁପ୍ରିମକୋର୍ଟ 2009 ଆଠଗଡ଼ ବିଧାନସଭା ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ଚାଲିଯାଇଥିଲା ବିଧାୟକ ପଦ। ବିଧାୟକ ଭାବେ ଯିଏ ଦିନେ ପୋଲିସ ଏସ୍କର୍ଟରେ ଯାଉଥିଲେ, ଆଗ ପଛରେ ସୁରକ୍ଷାର କଡ଼ା ବନ୍ଦୋବସ୍ତ ରହୁଥିଲା, ଏବେ ସେ ଭୁବନେଶ୍ୱରରେ ଅଜଣା ଅଚିହ୍ନା ଜୀବନ ଜିଉଁଛନ୍ତି। ଦିନେ ବିଧାୟକ ଭାବେ ସହାୟତା ଦେଉଥିଲେ, ଏବେ ନିଜେ ଖୋଜୁଛନ୍ତି ସାହାରା।
ମୁଁ ବିଧାୟକ ହେବା ପୂର୍ବରୁ ମୋ ଟେଣ୍ଟ ହାଉସ୍ ସପ୍ଲାଏ ଥିଲା, ମୋର ଗୋଟେ ବିଜନେସ୍ ମୁଁ କରୁଥିଲି, କିଛି କିଛି କଣ୍ଟ୍ରାକ୍ଟ କାମ ବି କରୁଥିଲି।
ଏବେ ବିଧାୟକ ପଦ ଗଲା ପରେ କେମିତି ବଞ୍ଚୁଛନ୍ତି? ରୋଜଗାର କ'ଣ ଆପଣଙ୍କର?
ରୋଜଗାର ବର୍ତ୍ତମାନ ରୋଜଗାର କିଛି ନାହିଁ। ବର୍ତ୍ତମାନ ଘରୁ କିଛି କିଛି ଭାଇଠୁ ମୁଁ ପଇସା ଆଣିକି କିଛି କିଛି ମାନେ ଏଠି ଘର ଭଡ଼ା ଦେଇ ଏଠି ମାନେ ଗୁଜୁରାଣ ମେଣ୍ଟେନ୍ କରୁଛି।
ବିଧାୟକ ପଦ ଯିବା ପରେ ରମେଶ ହଠାତ୍ ରାଜନୈତିକ ମହଲରେ ଅଲୋଡ଼ା ପାଲଟି ଯାଇଥିଲେ। ଯେଉଁମାନେ ଭରସା ଦେଉଥିଲେ, ସେମାନେ ଏବେ ପାଖରେ ନାହାନ୍ତି। ପରିବାରକୁ ନେଇ ଭୁବନେଶ୍ୱରରେ ରହୁଥିବା ରମେଶଙ୍କ ପାଇଁ ଆଠଗଡ଼ ଯଦି ଅପହଞ୍ଚ, ତେବେ ଭାଗ୍ୟର ଖେଳ ଅବୁଝା ଗୋଲକ ଧନ୍ଦା।
ବିଧାନସଭାରେ ଯେତେବେଳେ ପାଦ ଥାପିଲେ ରମେଶ ରାଉତ ଓରଫ ଚକ୍ରଧର, ସେତେବେଳେ ସମସ୍ତେ ଗୋଟିଏ କଥା କହୁଥିଲେ, ଇଏ ହେଉଛି ତାଙ୍କର ଭାଗ୍ୟ ବଳ। କିନ୍ତୁ ଅନେକ କିଛି ସ୍ୱପ୍ନ ଦେଖିଥିଲେ ଲୋକଙ୍କ ପାଇଁ ଆଉ ନିଜ ଅଞ୍ଚଳ ବିକାଶ କରିବା ପାଇଁ, କିନ୍ତୁ ସେଇ ଭାଗ୍ୟ ଚକ୍ରରେ ପେଶି ହେଇଯାଇଛନ୍ତି ଚକ୍ରଧର ବାବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରୀତିକାନ୍ତ ନାୟକ, ଜି ମିଡ଼ିଆ।
ଶାସକ ଦଳର ନେତାଙ୍କ ଆଗରେ ମୁଣ୍ଡ ନୁଆଇଛି ପୁରୀ ପୋଲିସଙ୍କୁ ଏକ ହୋଟେଲରୁ ପ୍ରଥମେ ଉଠାଇ ନେଇଥିଲା, ଆଉ ପରେ।